ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅଢ଼ାପରାଠାରେ ଜନନେତା ପ୍ରସନ୍ନ ପଣ୍ଡାଙ୍କ 21ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। କମରେଡ ଅନିତା ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସଂଯୋଜକ ଆଶିଷ କାନୁନଗୋ ଓ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କୃଷକ ନେତା ଲିଙ୍ଗରାଜ ପ୍ରଧାନ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିବୃନ୍ଦ ଓ ସ୍ଥାନୀୟ ଜନସାଧାରଣ ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାମ୍ପ୍ରତିକ ସମୟରେ କୃଷକ ଓ ଶ୍ରମିକ ଯୁବଗୋଷ୍ଠୀ ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଦେଶକୁ ଏହି ସଙ୍କଟରୁ ଉଦ୍ଧାର କରିବା ପାଇଁ ନୂତନ ଲଢ଼େଇର ବାର୍ତ୍ତା ଓ ରଣ କୌଶଳ ତିଆରି କରିବାକୁ ହେବ ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଆଶିଷ କାନୁନଗୋ ପ୍ରସନ୍ନ ପଣ୍ଡାଙ୍କ କୃଷକ ଓ ଶ୍ରମିକ ଶ୍ରେଣୀର ଏକତ୍ରିତ ସଂଗ୍ରାମର ବିଷୟରେ ଆଲୋକପାତ କରିଥିଲେ। ବାସୁଦେବ ଭୋଇ ମଞ୍ଚ ପରିଚାଳନା କରିଥିଲେ। କୃଷକଙ୍କ ପାଇଁ କୃଷକ ଉତ୍ଥାନ ଯୋଜନା ଓ ଯୁବକମାନଙ୍କ ପାଇଁ ଯୁବ ଉତ୍ଥାନ ଯୋଜନାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିଲା। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।